ବିଜେପିର ବ୍ଲାକମେଲ ଫର୍ମୁଲା ସମର୍ଥନ କର, ନହେଲେ ହେବ ଟ୍ରାନ୍ସଫର। ରାଜ୍ୟର ସରକାରୀ ଅଧିକାରୀଙ୍କୁ ଫୋନରେ ଆସୁଛି ଧମକ। ନାଲି ଆଖି ଦେଖାଉଛନ୍ତି ପଦ୍ମ ନେତା ଓ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ନାଁରେ କରୁଛନ୍ତି ଅପପ୍ରଚାର। ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେଡି। ପ୍ରେସ୍ ବିବୃତ୍ତିରେ ବର୍ଷିଲେ ସସ୍ମିତ ପାତ୍ର, କ୍ଷାନ୍ତ ରହିବାକୁ ଆହ୍ୱାନ। ନେତା ଓ ଜନତାଙ୍କ ପସନ୍ଦ ବିଜେଡି, ବଢୁଛି ଶଙ୍ଖର ଲୋକପ୍ରିୟତା ଓ ଗ୍ରହଣୀୟତା। ସାଜିଛି ଆସ୍ଥା, ଭରସା ଓ ବିଶ୍ୱାସର ପ୍ରତୀକ। ବଢ଼ି ଚାଲିଛି ଭୋଟ ହାର। ଦୁଇ ଜାତୀୟ ଦଳର ନେତା ମୁହଁ ଫେରାଇ ଫୁଙ୍କୁଛନ୍ତି ଶଙ୍ଖ। ନବୀନଙ୍କ ଦୃଢ଼ ନେତୃତ୍ୱ, ଦ୍ରୁତ ବିକାଶ ଏଥର ଆଣିବ 3/4 ଆସନରେ ବିଜୟ। କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତିକୁ ସମୀକ୍ଷକଙ୍କ ସମର୍ଥନ। ସୁରଙ୍କ ରୋକଠୋକ ସ୍ୱର। କଂଗ୍ରେସ କାରଣ ଦର୍ଶାଅ ନୋଟିସର ଜବାବ କହିଲେ ଅନ୍ୟ କୌଣସି ଦଳ ପାଇଁ କରିନାହାନ୍ତି ପ୍ରଚାର, କଂଗ୍ରେସରେ ଅଛନ୍ତି ଓ ରହିବେ। ପୁଅ ବିଜେଡି ପ୍ରାର୍ଥୀ ମନ୍ମଥ ସହ ବେଳେବେଳେ ହେଉଛି ଭେଟ। ପ୍ରଚାର ନ କଲେ ବି ପଚାରିଲେ ଭୋଟ ପାଇଁ ଦେବେ ପରାମର୍ଶ। କେଉଁ ବାପା ତା କର୍ତ୍ତବ୍ୟ ନ କରିବ ବୋଲି ପାଲଟା ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ବିଜେପିରେ ତେଜୁଛି ଅସନ୍ତୋଷର ସ୍ୱର। ବିଜେପି ନେତା କାଳୁ ଖଣ୍ଡାୟତ ରାୟଙ୍କ ଶକ୍ତି ପ୍ରଦର୍ଶନ। କର୍ମୀ, ନେତା ଓ ସମର୍ଥକଙ୍କୁ ନେଇ ଖୋର୍ଦ୍ଧା ସହରରେ ବିଶାଳ ଶୋଭାଯାତ୍ରା। ସାମିଲ ଥିଲେ ଜିଲ୍ଲା ବିଜେପି ସଭାପତି। ଯୋଗ ଦେଇନଥିଲେ ଅପରାଜିତା। ପୋଷ୍ଟର ଓ ବ୍ୟାନରରେ ନଥିଲା ସାଂସଦଙ୍କ ଚିହ୍ନ। ଡହଡହ ଖରାରେ ପ୍ରଭାବିତ ହେଉଛି ମତଦାନ। ଏକକ ନିର୍ବାଚନ ପରିକଳ୍ପନାରେ ଆଗକୁ ବଦଳିବ କି ଟାଇମିଂ? ପ୍ଲାନିଂରେ ପାଣିପାଗ ବିଭାଗକୁ ସାମିଲ କରିବାକୁ ଡିଜିଙ୍କ ପ୍ରସ୍ତାବ। ପୂର୍ବାନୁମାନ ରକ୍ଷା କରିବ ଜୀବନ, ବଢ଼ିବ ମତଦାନ ହାର। ପ୍ରସ୍ତାବକୁ ସବୁ ମହଲର ସ୍ୱାଗତ। ଆଗାମୀ ଦିନରେ ସରକାର ଓ କମିଶନ ଦେଇପାରନ୍ତି ଗୁରୁତ୍ୱ। କେଜରିୱାଲଙ୍କୁ ପଦରୁ ହଟାଇବାକୁ ଆବେଦନ ପ୍ରସଙ୍ଗ। ତୃତୀୟ ପିଟିସନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ପୂର୍ବରୁ ଦୁଇ ଦୁଇଟି ଆବେଦନ ହୋଇସାରିଛି ଖାରଜ। ଏଭଳି ଆବେଦନର କିଛି ମୂଲ୍ୟ ନାହିଁ, ବିଚାରପତି କହିଲେ। ସମାନ ପିଟିସନ ଲାଗି ଆବେଦନକାରୀଙ୍କ ଉପରେ ଜରୁରୀ ଜୋରିମାନା। ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଇଲେ ମାମଲା। 10ରେ ପରବର୍ତ୍ତୀ ଶୁଣାଣି। ଜଙ୍ଗଲ ହେବ ଶିକାରୀ ମୁକ୍ତ। ବନ ବିଭାଗର ସ୍ୱତନ୍ତ୍ର ଯୋଜନା। କର୍ମଚାରୀଙ୍କୁ ବନ୍ଧୁକ ଚଳାଇବାର କ୍ଷମତା ପରେ ବନ ସୁରକ୍ଷାରେ ଅବସରପ୍ରାପ୍ତ ଯବାନ। ଶିକାରୀଙ୍କୁ ଧରିବାକୁ ଲାଗିଛି ଏଆଇ କ୍ୟାମେରା। ଆନ୍ତରାଜ୍ୟ ଚାଲାଣ ରାକେଟର ପର୍ଦ୍ଦାଫାଶ କଲା ବନ ବିଭାଗ। ଗଜପତିରେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଫୁଲର ବର୍ଷା, ଅବିର ମିଶା ଧୂଆଁରେ ଦମଦାର ଏଣ୍ଟ୍ରି। ଅର୍ଦ୍ଧ ନାରୀଶ୍ୱର ବେଶରେ ନଜର ଆସିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଜନ୍ମଦିନରେ ରିଲିଜ୍ ହେଲା ପୁଷ୍ପା 2ର ଟିଜର। ଭିଡିଓ ଦେଖି କିମିଆ ଅଲ୍ଲୁଙ୍କ ଫ୍ୟାନ୍। ଅଗଷ୍ଟ 15ରେ ବଡ଼ ପରଦାରେ ଆସିବ ଫିଲ୍ମ।